ଗୋଟିଏ ଶ୍ଲୋକ ଆମେ ଆବୃତ୍ତି କରିବା। ଆଜି ଶ୍ରୀମଦ୍ ଭଗବତ ଗୀତାଙ୍କ ଅଷ୍ଟମ ଶ୍ଲୋକ। କେତେ ଅଧ୍ୟାୟ ଆଜ୍ଞା? କେତେ ଅଧ୍ୟାୟ ଆପଣ ଶୁଣୁଛନ୍ତି ଟି ସବୁଦିନ ନା ନାହିଁ? 11 ଅଧ୍ୟାୟ, କରେକ୍ଟ। ହଁ, ବାह ବାହ ବାହ, ବହୁତ ବଢ଼ିଆ, ବହୁତ ବଢ଼ିଆ। ଆପଣମାନେ ଶୁଣୁଛନ୍ତି, ବହୁତ ଖୁସି ଲାଗୁଛି। ଆଉ ଯିଏ ନ ଶୁଣି ପାରୁଛନ୍ତି ତାଙ୍କୁ ଟିକେ ଟିକେ କୁହନ୍ତୁ, ଆରେ ଭାଇ, ସେ ଯାହା ଭଲ କୁହନ୍ତୁ ମନ୍ଦ କୁହନ୍ତୁ, ଟିକେ ଗୀତା ଟିକେ ଶୁଣ, କାନରେ ଟିକେ ପଡ଼ୁ। ଗୋଟିଏ ଶ୍ଲୋକ କ'ଣ, ଅର୍ଦ୍ଧ ଶ୍ଲୋକ କାନରେ ଯଦି ପଡ଼େ ତାହା ମଧ୍ୟ ବହୁ ପୁଣ୍ୟଦାୟକ। ତେବେ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାଙ୍କର 11 ଅଧ୍ୟାୟ ବିଭୂତି ବିଶ୍ୱରୂପଦର୍ଶନ ଯୋଗ, ବିଭୂତି ଯୋଗ, ବିଭୂତି ଯୋଗ ଯାଇଛି, ଦଶମ ଅଧ୍ୟାୟ ବିଭୂତି ଯୋଗ ଥିଲା। ବିଭୂତି ପାଇଲା ପରେ ବିଶ୍ୱର ରୂପ ଦର୍ଶନ ଦେଉଛନ୍ତି ମହାପ୍ରଭୁ। କାହାକୁ? ଅର୍ଜୁନକୁ। ଭଲ କଥା ଏଠି ଆସିଛି। ଏଇ ବିଶ୍ୱରୂପ ଦର୍ଶନ ଆପଣ ଜାଣିଛନ୍ତି ଅର୍ଜୁନକୁ ଦର୍ଶନ, କିନ୍ତୁ ପ୍ରାକାରାନ୍ତରେ ଶ୍ରୀମଦ୍ ଭଗବତ ଗୀତାରେ ଦୁଇ ଜଣ ବିଶ୍ୱରୂପ ଦର୍ଶନ କରିଛନ୍ତି। ଦୁଇ ଜଣ ବିଶ୍ୱରୂପ ଦର୍ଶନ କରିଛନ୍ତି ଭଗବତ ଗୀତାରେ। କିଏ କିଏ କହିଲେ? ଆଉ ଯିଏ ହୁଅନ୍ତୁ, ଆଗ କହିଦେଉଛି, ଅଷ୍ଟମ ଶ୍ଲୋକ ପାଠ କରିସାରିବା ତାପରେ କହୁଛି, ନହେଲେ ଆପଣ କୁଆଡ଼େ ପଳେଇବେ ଯେ ଭରସା ନାହିଁ। ନାଇଁ ନାଇଁ, ତଥାପି କହିଦେବା, କାହିଁ ଆପଣଙ୍କୁ ସସ୍ପେନ୍ସ ରଖିବା। ଆଜ୍ଞା ସଞ୍ଜୟ ବିଶ୍ୱରୂପ ଦର୍ଶନ, କାରଣ ଏପଟେ ଅର୍ଜୁନ ଦେଖୁଛନ୍ତି ଯାହା, ସେପଟେ ସଞ୍ଜୟ ଦେଖିକି ପ୍ରକାଶ କରୁଛନ୍ତି ଧୃତରାଷ୍ଟ୍ରଙ୍କ ଆଗରେ। ଧୃତରାଷ୍ଟ୍ର ଶୁଣୁଛନ୍ତି, ସଞ୍ଜୟ କହୁଛନ୍ତି, ଏ ଦୁଇ ଜଣ ଯାକ। ତେବେ ଅଷ୍ଟମ ଶ୍ଲୋକ, ନ ତୁ ମାଂ ଶକ୍ୟସେ ଦ୍ରଷ୍ଟୁମନେନୈବ ସ୍ୱଚକ୍ଷୁଷା। ସୁନ୍ଦର କଥା। ଦିବ୍ୟಂ ଦଦାତି ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗମୈଶ୍ୱରମ୍। ଦିବ୍ୟಂ ଦଦାମି ତେ ଚକ୍ଷୁଃ ପଶ୍ୟ ମେ ଯୋଗେମୈଶ୍ୱରମ୍। ଯୋଗେ ମୈଶ୍ୱରମ୍, ଏହାର ଅର୍ଥ କ'ଣ? ମହାପ୍ରଭୁ ଏକଥା ଯେ କିନ୍ତୁ ତୁମେ ତୁମର ଆଖିରେ ଅର୍ଥାତ୍ ଚର୍ମ ଚକ୍ଷୁରେ ମୋତେ ଦେଖିପାରିବ ନାହିଁ। ଯେଉଁ ବିଶ୍ୱରୂପ ଦେଖିବ ଇଏ ଚର୍ମ ଚକ୍ଷୁରେ, ବାହ୍ୟ ପଟଳରେ। ଚର୍ମ ଚକ୍ଷୁ କହିଲେ ଚକ୍ଷୁ ଆଉ କ'ଣ ଲୁହାରେ ତିଆରି ହୁଅନ୍ତା ନା କ'ଣ? ତା ନୁହଁ, ବାହ୍ୟ ପଟଳ, ତାକୁ ବାହ୍ୟ ପଟଳ କୁହାଯାଏ। ଚର୍ମ ଚକ୍ଷୁ ଯିଏ ଚର୍ମ ଆଚ୍ଛାଦିତ ହେଇକି ରହିଛି, ଚର୍ମ ବେଢ଼ିଛି ସିନା ଚଉରାଶି କି, ଚିତ୍ତ ତୁ ଦିଅ ନୀଳଗିରିବାସୀକି। ଚର୍ମ ବେଢ଼ିଛି କିନ୍ତୁ ଚିତ୍ତଟି ଅଛି। ଚର୍ମ, ଚିତ୍ତ, ଚକ୍ଷୁ, ଏଇ ଯେଉଁ ଚର୍ମ ଚକ୍ଷୁ ଏଥିରେ ଦେଖିପାରିବନି ବୋଲି ଭଗବାନ କହୁଛନ୍ତି। ତେଣୁ ତୁମକୁ ମୁଁ ଗୋଟିଏ ଦିବ୍ୟ ଚକ୍ଷୁ ପ୍ରଦାନ କରୁଛି, ଯାହାଦ୍ୱାରା କି ତମେ ମୋର ଐଶ୍ୱର୍ଯ୍ୟିକ ସାମର୍ଥ୍ୟକୁ ଦେଖିପାରିବ। ଏବେ ମୁଁ ତୁମକୁ ପ୍ରଦାନ କରୁଛି, ତମେ ସେ ଐଶ୍ୱରୀୟ ସାମର୍ଥ୍ୟକୁ ଦେଖ ସରଳରେ। କାହିଁକି ନା ନ ତୁମାଂ ଶକ୍ୟସେ ଦ୍ରଷ୍ଟୁ ମନେନୈବ ସ୍ୱଚକ୍ଷୁଷା। ତମର ଏଇ ଯେଉଁ ଚର୍ମ ଚକ୍ଷୁର ଶକ୍ତି ହେଉଛି ଅତି ସ୍ୱଳ୍ପ। ଆମ ଆଖି କେତେ ବାଟ ପାଇବ? ଯେଉଁଠିକି ନ ପାଇବ ସେଇଠି ଅନ୍ଧାର। ଯେଉଁ ପର୍ଯ୍ୟନ୍ତ ଆମକୁ ଆମ ଆଖି ନ ପାଇଲା ଅନ୍ଧାର। ଯେଉଁମାନଙ୍କର 50-60 ଚକ୍ଷୁ ଦୋଷ ରହିଲା ତାକୁ ସବୁ ଅନ୍ଧାର। ଚଷମା ମଡ଼େଇକି ଯେଉଁ ଦେଖା ନଗଲା ଏତେ ବଡ଼ ବଡ଼ ଅନ୍ଧାର, ଆଉ କ'ଣଟା ରହିଲା କି? ତେଣୁ ଏ ଚକ୍ଷୁ ଆମର ଯେଉଁଠିକି ନ ପାଏ ତାହା ହେଉଛି ଅନ୍ଧାର। ତେଣୁ ମୁଁ ଯେଉଁ ମହାପ୍ରଭୁ କହୁଛନ୍ତି ଯେ ପ୍ରାକୃତ ହୋଇଥିବାରୁ ଏ ଚର୍ମଚକ୍ଷୁ ଯୁଗଳ କେବଳ ପ୍ରକୃତିର ତୁଚ୍ଛ କାର୍ଯ୍ୟକୁ ଦେଖିପାରନ୍ତି। ଅର୍ଥ ମନୁଷ୍ୟ, ପଶୁ, ପକ୍ଷୀ ପ୍ରଭୃତିଙ୍କର ପ୍ରାକୃତ ରୂପକୁ, ସେମାନଙ୍କର ବିଭିନ୍ନତାକୁ ଏବଂ ଖରା ଛାଇ ଇତ୍ୟାଦିର ରୂପକୁ ଦେଖିପାରନ୍ତି। କିନ୍ତୁ ମନ, ବୁଦ୍ଧି ଓ ଇନ୍ଦ୍ରିୟରୁ ଅତୀତ ମୋର ରୂପକୁ ସେମାନେ ଦେଖିପାରିବେ ନାହିଁ। ତେଣୁକରି ମହାପ୍ରଭୁ କ'ଣ ତଳ ଧାଡ଼ିରେ କହୁଛନ୍ତି, ଅର୍ଜୁନ ହାତ ଯୋଡ଼ି କେମିତି ଅଛନ୍ତି ଆଉ ଭଗବାନ କେମିତି ଆଶୀର୍ବାଦ ଦେଇ କହୁଛନ୍ତି ଦେଖନ୍ତୁ ଆପଣମାନେ। ଜୟ ଜଗନ୍ନାଥ ଟିଭିରେ ଦେଖୁଛନ୍ତି ନା ନାହିଁ? ଦିବ୍ୟಂ ଦଦାମି ତେ ଚକ୍ଷୁ ପଶ୍ୟ ମେ ଯୋଗମୈଶ୍ୱରମ୍। ମୁଁ ତୁମକୁ ଅତୀନ୍ଦ୍ରିୟ ଅଲୌକିକ ରୂପ ଦେଖିବାକୁ ସାମର୍ଥ୍ୟ ଥିବା ଦିବ୍ୟ ଚକ୍ଷୁ ଦେଉଛି। ଅର୍ଥାତ୍ ତୁମର ଏଇ ଚର୍ମ ଚକ୍ଷୁରେ ହିଁ ଦିବ୍ୟ ଶକ୍ତି ପ୍ରଦାନ କରୁଛି, ଯାହାଦ୍ୱାରା ତୁମେ ଅତୀନ୍ଦ୍ରିୟ ଏବଂ ଅଲୌକିକ ପଦାର୍ଥ ଦେଖିବା ସଙ୍ଗେ ସଙ୍ଗେ ସେଗୁଡ଼ିକର ଦିବ୍ୟତାକୁ ମଧ୍ୟ ଦେଖିପାରିବ। ଭଲ କଥା ଇଏ। ଯଦି ବା ଦିବ୍ୟତା ଦେଖିବା ଚକ୍ଷୁର କାର୍ଯ୍ୟ ନୁହେଁ, ବୁଦ୍ଧିର କାର୍ଯ୍ୟ, ତଥାପି ଭଗବାନ କହୁଛନ୍ତି, ମୋ ପ୍ରଦତ୍ତ ଦିବ୍ୟ ଚକ୍ଷୁ ଦ୍ୱାରା ତୁମେ ଦିବ୍ୟତା ଅର୍ଥାତ୍ ଐଶ୍ୱରିକ ଅଲୌକିକ ପ୍ରଭାବ ମଧ୍ୟ ଦେଖିପାରିବ। ତାତ୍ପର୍ଯ୍ୟ ହେଲା, ମୋର ବିରାଟ ରୂପ ଦର୍ଶନ ପାଇଁ ଦିବ୍ୟ ଚକ୍ଷୁ ଆବଶ୍ୟକ। ପଶ୍ୟ, ପଶ୍ୟ କ'ଣ? ଏଠି ଯେଉଁ ପଶ୍ୟ ଶବ୍ଦ ଲାଗିଛି ନା, ଏଇ କ୍ରିୟାର ଦୁଇଟି ଅର୍ଥ ଅଛି। କ'ଣ ନା, ବୁଦ୍ଧି ବା ବିବେକ ଦ୍ୱାରା ଦେଖିବା ଆଉ ନେତ୍ର ଦ୍ୱାରା ଦେଖିବା। ନବମ ଅଧ୍ୟାୟ ପଞ୍ଚମ ଶ୍ଲୋକରେ ଭଗବାନ ପଶ୍ୟ ମେ ଯୋଗମୈଶ୍ୱରମ କହିକି ବୁଦ୍ଧି ଦ୍ୱାରା ଦେଖିବା ବା ଜାଣିବା କଥା କହିଛନ୍ତି। କିନ୍ତୁ ଏଠି ପଶ୍ୟ ମେ ଯୋଗମୈଶ୍ୱରମ ଏକଥା କହି କ'ଣ କରିଛନ୍ତି? ତାର ଅର୍ଥ ତମେ ନେତ୍ର ଦ୍ୱାରା ଦେଖ ବା ନେତ୍ର ଦ୍ୱାରା ଦେଖିବା କଥାକୁ ମହାପ୍ରଭୁ ଏଠି କହିଛନ୍ତି। ତେବେ ଏଠି ଧରାଯାଉ ଆପଣ କହିବେ ଏଇ କଥା କହିବାର ଅର୍ଥ କ'ଣ? ଯେମିତି କୌଣସି ଏକ ସ୍ଥାନରେ ଲେଖାଯାଇଛି ଶ୍ରୀମଦ ଭଗବତ ଗୀତା, ଆଚ୍ଛା ଲେଖାଯାଇଛି, କିନ୍ତୁ ଯାହାକୁ ବର୍ଣ୍ଣମାଳା ଜଣା ନାହିଁ ତାକୁ ତାହା କେବଳ କାଳିଗାର ଭଳି ଦେଖାଯିବ, କାଲା ଅକ୍ଷର ଭେନ୍ସକି ବରାବର। ଆଉ ଯାହାକୁ ବର୍ଣ୍ଣମାଳା ଜଣା ଅଛି ତାକୁ ସେଥିରେ ଅକ୍ଷର ଦେଖାଯିବ। କିନ୍ତୁ ଯିଏ ପାଠ ପଢ଼ିଛି ଏବଂ ଯାହାର ଗୀତାରେ ଗଭୀର ଅଧ୍ୟୟନ ଅଛି, ତାକୁ ଶ୍ରୀମଦ ଭଗବତ ଗୀତା ଲେଖା ହେଇଥିବାର ଦେଖାଯିବା ମାତ୍ରେ ଗୀତାଙ୍କ ଅଧ୍ୟାୟ, ଶ୍ଲୋକ, ଭାବ ସବୁକିଛି ସ୍ମରଣ ହେବାକୁ ଲାଗିବ। ଠିକ୍ ସେମିତି ଭଗବାନ ଯେତେବେଳେ ଅର୍ଜୁନଙ୍କୁ ଦିବ୍ୟ ଚକ୍ଷୁ ଦେଲେ, ସେତେବେଳେ ତାଙ୍କୁ ଅଲୌକିକ ବିଶ୍ୱରୂପ ତଥା ତାର ଦିବ୍ୟତା ଦେଖାଗଲା, ଯାହାକି ସାଧାରଣ ବୁଦ୍ଧିର ବିଷୟ ନୁହେଁ। ଆଉ ଏଇ ସାମର୍ଥ୍ୟ ଭଗବତ ପ୍ରଦତ୍ତ ଦିବ୍ୟ ଚକ୍ଷୁର ହିଁ ଥିଲା। ଏଇଠି ଗୋଟିଏ କଥା ଆପଣ ଦେଖିବେ ଅତି ସ୍ପଷ୍ଟ ଭାବରେ ଶ୍ରୀକୃଷ୍ଣ ଜାଣିପାରିଲେ ଯେ ଅର୍ଜୁନଙ୍କର ଉତ୍କଣ୍ଠା ତିଳେ ହେଲେ କମି ନାହିଁ, ସୁଖର ଉପାୟ ହସ୍ତଗତ ହେଇନାହିଁ, ଯେପରି ଭାବରେ ସେ ବିଶ୍ୱରୂପ ଦେଖେଇଲେ ସେଥିପ୍ରତି ତାଙ୍କର ଧ୍ୟାନ ନାହିଁ। ନୀରବ ନିସ୍ତବ୍ଧ ଭାବରେ ଦଣ୍ଡାୟମାନ ଥିବା ଅର୍ଜୁନଙ୍କୁ ହସି ହସି ଭଗବାନ କହୁଛନ୍ତି କି କିଏ ପାର୍ଥ, ମୁଁ ଯେମିତି ଭାବରେ ବିଶ୍ୱରୂପ ଦେଖେଇଲି ତାକୁ ତ ତମେ ଦେଖିଲା ଭଳି ମନେ ହେଉନା। ଅର୍ଜୁନ ବି କମ୍ ଚତୁର ନୁହନ୍ତି, ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ, ଦୋଷ କାହାର? ଦୋଷ କାହାର? ଚନ୍ଦ୍ରାମୃତ, ଚନ୍ଦ୍ରଙ୍କର ସୋମରସ, ତାକୁ କ'ଣ ବଗ ଆସ୍ୱାଦନ କରିବାକୁ ଯୋଗ୍ୟ? ତାକୁ କେବଳ ଚକୋର ହିଁ ଉପଭୋଗ କରିଥାଏ। ସେ ହେଉଛି ଚକୋରର ଉପଭୋଗ୍ୟ। ତମେ ଦର୍ପଣକୁ ପରିଷ୍କାର କରି ଅନ୍ଧକୁ ଦେଉଛ ଦେଖିବା ପାଇଁ, ଦର୍ପଣ ପରିଷ୍କାର କରୁଛ କିନ୍ତୁ ଅନ୍ଧକୁ ଦେଉଛ। ତେଣୁ ବଧିର ନିକଟରେ ଗୀତ ଗାଉଛ ପୁଣି ପଞ୍ଚମ ସ୍ୱରରେ, କାଦୁଅ ଭିତରେ ଥିବା ବେଙ୍ଗକୁ ଦେଉଛ ଫୁଲ। ସେଭଳି ମୋତେ କହୁଛ ବିଶ୍ୱରୂପ ଦେଖିଲ, ଆଉ ମୁଁ ସେଥିପାଇଁ ଉପଯୁକ୍ତ ହେଲେ ସିନା ଦେଖିବି। ତେଣୁ ଭଗବାନ ବାଧ୍ୟ ହେଇକି ତାଙ୍କୁ ସ୍ୱତନ୍ତ୍ର ଦିବ୍ୟଚକ୍ଷୁ ପ୍ରଦାନ କଲେ। ଆଗାମୀ ପର୍ଯ୍ୟାୟରେ ଆମେ ନବମ ଶ୍ଲୋକରେ ଜାଣିବା ମହାପ୍ରଭୁ ଆଉ କ'ଣ କହିଛନ୍ତି, ଏଇ ଦିବ୍ୟଚକ୍ଷୁ ପ୍ରଦାନ କରିବା କଥା କ'ଣ କ'ଣ କହିଛନ୍ତି ଆମେ ଆଗାମୀ ପର୍ଯ୍ୟାୟରେ ଜାଣିବା। ଏଇଠି ଆମେ ଶ୍ରୀମଦ ଭଗବତ ଗୀତାଙ୍କ ଶ୍ଲୋକକୁ ସାଙ୍ଗ କରିବା। ତେବେ ସାଙ୍ଗ କରିବା ସହିତ ଆସନ୍ତୁ ଆଉ ଗୋଟିଏ କଥା ଉପରେ ଆମେ ଦୃଷ୍ଟିପାତ କରିବା। କ'ଣ